ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରତୀକ ପ୍ରଦାନ କରାଗଲା। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଆରଓ ତଥା ଉପଜିଲ୍ଲାପାଳ ସୁମି ସୋରେନ ପ୍ରତୀକ ପ୍ରଦାନ କରିଛନ୍ତି। ନିର୍ବାଚନ ସିମ୍ବଲ ପାଇଲେ ପ୍ରାର୍ଥୀ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରତୀକ ବା ସିମ୍ବଲ ପ୍ରଦାନ କରାଯାଇଛି। ସମୁଦାୟ 14 ଜଣ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଯାହାକୁ ନେଇ ସେମାନେ ବର୍ତ୍ତମାନ ସେମାନଙ୍କର ସିମ୍ବଲ ପାଇଛନ୍ତି ବା ନିର୍ବାଚନ ପ୍ରତୀକ ପାଇଛନ୍ତି। ସମୁଦାୟ 14 ଜଣ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ମଇଦାନରେ ସକ୍ରିୟ ଥିବାବେଳେ ନ୍ୟାସନାଲ କଂଗ୍ରେସ ଦଳର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହାତ ଚିହ୍ନ, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆଙ୍କୁ ପଦ୍ମଫୁଲ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ସହିତ ସମାଜବାଦୀ ପାର୍ଟିର ପ୍ରାର୍ଥୀ ରମାକାନ୍ତ ହାତୀଙ୍କୁ ସାଇକେଲ, ଓଡ଼ିଶା ଜନତା ପାର୍ଟିର ସୁଖଧର ଦଣ୍ଡସେନାଙ୍କୁ ବଂଶୀ ଚିହ୍ନ ପ୍ରଦାନ କରିଥିବା ବେଳେ ଅନ୍ୟ 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଭିନ୍ନ ପ୍ରତୀକ ମଧ୍ୟ, ବିଭିନ୍ନ ସିମ୍ବଲ ମଧ୍ୟ ପ୍ରଦାନ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର ସରିଛି। ତେବେ କୌଣସି ବି ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀ ପତ୍ରକୁ ପ୍ରତ୍ୟାହାର କରିନାହାନ୍ତି। ତେବେ ନୂଆପଡ଼ା ଭୋଟ ପାଇଁ 19 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ନାକଚ ହୋଇଥିବା ବେଳେ ବାକି 14 ଜଣ ପ୍ରାର୍ଥୀ କେହି ବି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତେବେ ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। ଭୋଟ ଭିକ୍ଷା ସହିତ କିପରି ଭାବେ ସେମାନେ ନିର୍ବାଚନ ରଣନୀତିକୁ ପାର କରିବେ ଏବଂ ଜନତାଙ୍କ ଭଲ ପାଇବା ସାଉଁଟି ପାରିବେ, ସେ ଦିଗରେ ତତ୍ପରତା ଦେଖାଉଥିବା ବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରତୀକ ମିଳିଛି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ପ୍ରକାଶ ବିନ୍ଦୁଙ୍କ ଉପସ୍ଥିତିରେ ଆରଓ ତଥା ଉପଜିଲ୍ଲାପାଳ ସୁମି ସୋରେନ ଏହି ପ୍ରତୀକ ପ୍ରଦାନ କରିଛନ୍ତି। ତେବେ ସମୁଦାୟ 14 ଜଣ ପ୍ରାର୍ଥୀ ନିଜର ପ୍ରତୀକ ପାଇଛନ୍ତି। ଭାରତୀୟ ଜନତା ପାର୍ଟି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ବିଜୁ ଜନତା ଦଳ, ସମାଜବାଦୀ ପାର୍ଟି ଓ ତଥା ଅନ୍ୟାନ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ଏହି ପ୍ରତୀକ ପ୍ରଦାନ କରାଯାଇଛି ଏବଂ ସମୁଦାୟ 14 ଜଣ ପ୍ରାର୍ଥୀ ନିର୍ବାଚନ ରଣନୀତିରେ ପ୍ରତିଦ୍ୱନ୍ଦିତା କରିବେ ଏବଂ କିଭଳି ଭାବେ ଜନତାଙ୍କ ଭଲ ପାଇବା ସାଉଁଟି ପାରିବେ, ସେମାନଙ୍କୁ ଏହି ଭଲ ପାଇବା ସାଉଁଟିବାରେ ପ୍ରତୀକ ବା ସିମ୍ବଲ ପ୍ରଦାନ କରାଯାଇଥିବା ଏ ଯାହା ସୂଚନା ରହିଛି।